Hi friends, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତ ଏବେ ଆସି ଟାଇମ୍ ହେଇଗଲାଣି ସାଢ଼େ ନାଇଁ 9ଟା ବାଜିବ, 8:40 ନାହିଁ, ହଁ 8:40 ହେଇଗଲାଣି। ତ ଚାଲନ୍ତୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ କ'ଣ ଷ୍ଟାର୍ଟ କରିବା, ବ୍ଲଗ୍ ମାନେ ଷ୍ଟାର୍ଟିଂରୁ କହିଦେଉ ସାଙ୍ଗମାନେ। ଲାଷ୍ଟ ରଜ ଦିନ ତ ମୁଁ କହିଥିଲି ଯେମିତି ମୁଁ ଭିଡ଼ିଓ ପକେଇବି ବୋଲି, ସେ ଭିଡ଼ିଓ ବି ଅଛି କିଛି କିଛି। ତାପରେ ମୋର ହାଲତ ପୁରା ଖରାପ ହେଇଯାଇଛି। ହାଲତ ଖରାପ ହେଇଯାଇଛି କ'ଣ, ମୋର ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଇଛି। ଗୋଡ଼ ରାତି ସାରା ମୁଁ ଯେମିତି କହୁଥିଲି ମୋ ଶାଶୁ ଘରେ ଗୋଡ଼ ବିନ୍ଧୁଥିଲା, ଗୋଡ଼ ବିନ୍ଧି ବିନ୍ଧିକା ଆଙ୍ଗୁଠିଟା ସେମିତି ବଙ୍କା ହେଇଯାଉଛି, ବୁଢ଼ା ଆଙ୍ଗୁଠି ସବୁ ଆଙ୍ଗୁଠି ଅଟୋମେଟିକ୍ ଯଦି କିଛି ସମୟ ବସି ପଡୁଛି ବଙ୍କା ହେଇଯାଉଛି, ରାତିରେ ଶୋଇଲେ ବି ବଙ୍କା ହେଇଯାଉଛି ଆଙ୍ଗୁଠି ଗୁଡ଼ାକ, ବହୁତ କଷ୍ଟ ହେଉଛି। ଡକ୍ଟରଙ୍କ ପାଖକୁ ଯାଇଥିଲି, କଣ୍ଟିନ୍ୟୁସଲି 2 ଦିନ ହେଲାଣି ଯାଉଛି, ତ ସେଥିପାଇଁ ମୁଁ ଘରକୁ ଯାଇପାରିଲିନି। ଲାଷ୍ଟ ରଜ ଦିନ ଲିନୁ, ସାନୁ, ବଣ୍ଟି ସମସ୍ତେ ପଳେଇଲେ, ଆଉ କେହି ନଥିଲେ। ତାପରେ ମୋର ଆଜି ହେଉଛି 6 ଦିନ, ରବିବାରକୁ 6 ଦିନ ଯାଆନ୍ତିନି, ତାପରେ ଦେଢ଼ଶୁର ଅଛନ୍ତି, ରବିବାର ଯାଆନ୍ତିନି। ତ କାଲି ସୋମବାର ଭାବୁଛି କାଲି ଘରକୁ ପଳେଇବି, ଡକ୍ଟରଙ୍କୁ ଆଉ ଟିକେ ଦେଖା କରିକି ପଳେଇବି। ତ ହେଉଛି କଥା, ମୁଁ ସେଥିପାଇଁ ଆଜିର ଅପଡେଟ୍ କାଲି ଯେହେତୁ ଭିଡ଼ିଓଟା ମୁଁ ପକେଇ ନଥିଲି, ମୁଁ ଆଜି ଅପଡେଟ୍ ଦେବା ପାଇଁ ଆପଣମାନଙ୍କୁ କେବଳ ଭିଡ଼ିଓଟା ବନାଉଛି। ଆଜି ଭିଡ଼ିଓ ସେମିତି କିଛି ବି ବ୍ଲଗ୍ ନାହିଁ, କିଛି ସେମିତି ଭିଡ଼ିଓ ନାହିଁ, କିନ୍ତୁ ଭିଡ଼ିଓ ଅଛି, ଲାଷ୍ଟ ରଜର ଭିଡ଼ିଓ ଯାହା ଯେତିକି ଅଛି। ତାପରେ ମୁଁ ଛତିଆରେ ଯେଉଁ କହୁଥିଲି ହଉଥିଲା 2-3 ଜାଗାରେ ଦୋଳି, ଲାଷ୍ଟ ରଜ ଜମା ଯାଇ ହିଁ ହେଲାନି। ରୋଷେଇବାସ ଯେଉଁ ହେଇଥିଲା, ନନଭେଜ ହେଇଥିଲା, ସବୁ କାମ ସାରିକି 4ଟା ଯେତେବେଳେ ବାହାରିଲି ମୋ ହାଲତ ପୁରା ଖରାପ ହେଲା। ସେମିତି ଗୋଡ଼ ଆଙ୍ଗୁଠିଟା ବଙ୍କା ହେଇଗଲା, ଇଏ ହେଇଗଲା, ଆଉ ମାନେ ଯାଇ ହିଁ ହେଲାନି, ଚୁପଚାପ ଶୋଇଲି। ଏ ବର୍ଷଟା ରଜ ମାନେ ଏ ବର୍ଷ ରଜଟା ମୋତେ ରଜ ପରିକା ଟୋଟାଲ ସାଙ୍ଗମାନେ ଲାଗିଲାନି। ଏବେ ବି ଫାର୍ମରେ ଆମର ମୋ ନଣନ୍ଦ ହେଇଛି ଦୋଳି ବାନ୍ଧିଛନ୍ତି, ତା ଦେହରେ ଟିକେ ବସିକି ଝୁଲିବା ପାଇଁ ବି ମୋତେ ସମୟ ମାନେ ହେଇନି କି ଦେହ ବି ଭଲ ଲାଗୁନି। ଲାଷ୍ଟ ରଜ ଯାହା ଯେମିତି ଟିକେ ଭିଡ଼ିଓ ଟିକେ ଘରେ କରିଛି, ଏଇ ସେଇ ରୋଷେଇବାସ, ଛୁଆଙ୍କୁ ଖାଇବା, 4ଟା ବେଳକୁ ତ ଲିନୁ ପଳେଇଲା, ଏମିତି ଥିଲା। କିନ୍ତୁ ଛତିଆ ଯାଇକି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିନି, କିନ୍ତୁ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ମୋ ଭାଣିଜୀ ଯାଇଥିଲେ, ସେ କ'ଣ ଟିକେ ଭିଡ଼ିଓ ଏମିତି, ସେ ଭିଡ଼ିଓ ଆପଣଙ୍କୁ ବି ଭଲ ଲାଗିପାରେ ନ ଲାଗି ବି ପାରେ, ସେମିତି ଟିକେ ଟିକେ କ'ଣ ଆଣିଛନ୍ତି। ଆଉ ମୁଁ ଆଉ ଯାଇକି ଟୋଟାଲ ମାନେ ଭିଡ଼ିଓର ଦୋଳିର ଭିଡ଼ିଓ ମୁଁ ଆପଣଙ୍କୁ କରି ମାନେ ଦେଇ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିପାରିଲିନି। ତ ମୋ ତରଫରୁ ପ୍ଲିଜ୍ ସରି, ଆପଣମାନେ କେହି ମନ ଦୁଃଖ କରିବେନି। ମୁଁ ନିଜେ ତ ଯାଇପାରିଲିନି, ଭିଡ଼ିଓ କ'ଣ କରିଥାନ୍ତି। ତାପରେ ଏମିତି କଥା। ତ ଏ ବର୍ଷ ରଜଟା ରଜ ପରିକା ମୋତେ ଲାଗିଲାନି। ପ୍ରେଗନେନ୍ସିରେ ମୋତେ ଏ ବର୍ଷ ପୁରା ମାନେ ପୁରା ଅଲଗା ପ୍ରକାର ଫିଲ୍ ହେଲା, ରଜ ପରିକା ମୋତେ କାହିଁ ଫିଲ୍ ହେଲାନି। ସେ ଯାହା ବି ହଉ, ରଜ ଭିଡ଼ିଓ ଆଉ ସେମିତି କିଛି ନାହିଁ। ଲାଷ୍ଟ ରଜର ଯାହା ଯେତିକି ଭିଡ଼ିଓ ଅଛି ମୁଁ କାଲି ପରଦିନ ଆଡ଼କୁ ଟ୍ରାଏ କରିବି, ଏଡିଟିଂ ହେଇକି ଥୁଆ ହେଇଛି, ଖାଲି ପବ୍ଲିକ୍ ହେବ, କିନ୍ତୁ ସେତିକି ମୋ ହାଲତରେ ନାହିଁ। ଖାଲି ଆଜି ଅପଡେଟ୍, ଯେହେତୁ ଅପଡେଟ୍ଟା ମୁଁ ଆପଣମାନଙ୍କୁ ଦେଇଦେଉଛି, ଏଇଥିପାଇଁ ଭିଡ଼ିଓ କାଲି ଯାଇପାରିନଥିଲା। ଆଉ ଆଜି ବି ଭିଡ଼ିଓ ଗଲାବେଳକୁ ସେମିତି 10:30 11ଟା ହେଇଯିବ। ଆଉ ତାପରେ ଏଠି ହେଉଛି ଫାଷ୍ଟ କଥା ହେଉଛି କ'ଣ, ମୁଁ ଦେଇ ଦେଇଥାନ୍ତି ସେ ଭିଡ଼ିଓ ଏଡିଟିଂ ହେଇକି ଥିବ, ସବୁ ହେଇକି ଦେଇ ଦେଇଥାନ୍ତି। ନେଟୱାର୍କ ପ୍ରୋବ୍ଲେମ୍, ମୋ ପୁଅ ନାହିଁ, ମୁଁ ତ ଏଇ ଗୋଡ଼ ଏମିତି ହେଉଛି, ଚାଲିକି ଏତେ ବାଟ କିଏ ଯିବ ସେ ଲିମ୍ବ ଗଛ ଯାଏ, ଯୋଉଠି ଗଲେ ମୋର ମାନେ ଭିଡ଼ିଓଟା ପବ୍ଲିକ୍ ହୁଏ ସେଠି କିଏ ଯାଇକି ଏତେ ସମୟ ଛିଡ଼ା, ମୁଁ ତ ଯାଇପାରିବିନି। ମୁଁ କହିଲି ସେ ଥାଉ, ମୋ ଶାଶୁଘରେ ତ ବଢ଼ିଆ ସେ ନେଟୱାର୍କ ଆସୁଛି, ମୁଁ ସେଇଠି ଗଲେ ଆପଣମାନଙ୍କୁ ପବ୍ଲିକ୍ କରିଦେବି, ଆପଣମାନେ ଦେଖିବେ। ଆଉ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ରଖିଦେଇଛି। ତ ଏମିତି ହେଉଛି କଥା। କାଲି ଭିଡ଼ିଓ ସେଇଥିପାଇଁ ଯାଇପାରିଲାନି, ଗୋଟେ ଦିନ ଭିଡ଼ିଓ ନଦେଲା ବେଳକୁ ମୋ ମନ ବି ଭଲ ଲାଗୁନି। ମୁଁ ସେଥିପାଇଁ କହିଲି ଆଜି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ, ମୁଁ ଏଇଥିପାଇଁ ଭିଡ଼ିଓ ଦେଇପାରିନଥିଲି ବୋଲି କହିବି। ଆଉ ଗୋଡ଼ ଗୁଡ଼ାକ ମାନେ ବ୍ୟାକ୍ କ୍ୟାମେରା କରି ଦେଖି ଫୁଲା ତ କମୁନି, ସେ ଗୋଡ଼ ଗୁଡ଼ା ରାତିରେ ପୁରା ମାନେ 3-4 ଥର ଲେଖା ଆଙ୍ଗୁଠିଟା ପୁରା ଏମିତି ହେଇଯାଉଛି, ପୁରା ଟୋଟାଲ ଏମିତି ବଙ୍କେଇ ହେଇଯାଉଛି, ପୁରା ହାର୍ଡ ହେଇକି ରହୁଛି। ତାକୁ ଯେତେ ହାତ ତ ମାରି ହଉନି, ଏତେ ଜୋରେ ପେନ୍ ହଉଛି। ତାପରେ ଏମିତି ଗୋଡ଼କୁ ଏମିତି ଛାଟିବାକୁ ପଡୁଛି, ଏମିତି ମସାଜ କରିବାକୁ ପଡୁଛି। ଏମିତି ହୁଏ ବି ପ୍ରେଗନେନ୍ସିରେ, କାହା କାହା ସାଙ୍ଗରେ ଏମିତି ହୁଏ ସାଙ୍ଗମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋ ସାଙ୍ଗରେ ତ ଏମିତି ହଉଛି, କିନ୍ତୁ ମୋ ପୁଅ ବେଳକୁ କିଛି ବି ହେଇନଥିଲା, ନା ଗୋଡ଼ ଫୁଲା ନା ଏମିତି ଗୋଡ଼ ବିନ୍ଧା କି କ'ଣ କିଛି ହେଇନଥିଲା। ଇଏ ବେଳକୁ ପୁରା ଗୋଡ଼ ବିନ୍ଧା ବିନ୍ଧା ହେଇକି ଆଙ୍ଗୁଠି ଫାଙ୍ଗୁଠି ସବୁ ବଙ୍କା ହେଇଯାଉଛି। ହେଲା, ଯଦି ଆପଣ ଟିକେ ଖାଲି ପିଢ଼ାର ଟେବୁଲ ଟିକେ ବସିଗଲା ସେ ଅଟୋମେଟିକ୍ ବଙ୍କା ହେଇଯାଉଛି। ଆଉ ରାତିରେ ଏମିତି 3-4 ଥର ଉଠିବାକୁ ପଡୁଛି, ଡକ୍ଟର କହିଲେ ଏମିତି ସବୁ ହବ। ତାପରେ ଟାଇମ୍ ହେଇ ଆସିଲାଣି ଡେଲିଭରି ଟାଇମ୍। ସେ ଯାହା ବି ହଉ, ଦେଖୁଥିବେ କେତେ ଗରମ। ଯାହା ବି ହଉ, ଭିଡ଼ିଓଟା ଏଇଆ ହିଁ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ମୁଁ ଭିଡ଼ିଓ ସେଇଥିପାଇଁ ଦେଇପାରୁନି, ଦେହର ମାନେ ହାଲତ ଖରାପ ବହୁତ। ଟିକେ ପ୍ରେ କରନ୍ତୁ କେମିତି ସବୁ ଭଲ ଭଲ ହେଇଯାଉ। କିନ୍ତୁ ସତ କଥା ମୋର ଏଇଟା ସେକେଣ୍ଡ ପ୍ରେଗନେନ୍ସି, କିନ୍ତୁ ଫାର୍ଷ୍ଟ ପ୍ରେଗନେନ୍ସିରେ କିଛି ବି ମୁଁ ଫିଲ୍ କରିନଥିଲି, କେବଳ ଟିକେ ବାନ୍ତି ହେଉଥିଲା ଆଉ ମାନେ ଏଇସବୁ ସ୍ମେଲ୍ ମାନେ ଟିକେ ଫିଲ୍ କରୁଥିଲି ସେତିକି। କିନ୍ତୁ ଏଇ ସେକେଣ୍ଡ ବେଳକୁ ବହୁତ କଷ୍ଟ ପାଇଲିଣି, ବହୁତ କଷ୍ଟ ପାଇଲିଣି। ଆଉ ସେଥିପାଇଁ ଯାହା ଯେତିକି ହଉ ସବୁ ତ ସରିଲାଣି। ଯାଉଛ କୁଆଡ଼େ କି ଦି ଜଣ ଯାକ? ଯା ଦେଇଦେବ। ଯାହା ଯେତିକି ହଉ କିନ୍ତୁ ଭଲରେ ଭଲରେ ହେଇଯାଉ। ମୁଁ ଏଇପଟ ଘରକୁ ଆସିଲେ ନା, ଆସିକି କହିଲି ଯାଉଛି ସାଙ୍ଗମାନଙ୍କ ସହିତ କଥା ହେଇକି ଆଜି ଭିଡ଼ିଓଟାକୁ କହିଦିଏ, ଏଇଥିପାଇଁ ଭିଡ଼ିଓ ଯାଇନି। ଆଉ ଯେଉଁ ଭିଡ଼ିଓ ଅଛି ଲାଷ୍ଟ ରଜର ଭିଡ଼ିଓ, ମୁଁ ଘରକୁ ଗଲା ପରେ ଶାଶୁ ଘରକୁ ମୁଁ ଆପଣମାନଙ୍କୁ ପବ୍ଲିକ୍ କରିଦେବି, ଆପଣମାନେ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ମୁଁ ଯାଉଛି ବର୍ତ୍ତମାନ ଏଣ୍ଡ କରିଦେବି, ଆଉ ବେଶୀ କଥା ଭଲ ନାହିଁ। ବ୍ୟାକ୍ କ୍ୟାମେରା କରି ଖାଲି ଗୋଡ଼ଟା ଦେଖେଇଦେବୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଗୋଡ଼ଟା ଏମିତି ପୁରା ହେଇଯାଉଛି। ଏବେ ଯଦି ମୁଁ ଏମିତି କଣ୍ଟିନ୍ୟୁସଲି କରିଦେବି ସେ ସେମିତି ହେଇଯିବ, ପୁରା ସିଧା ହବନି। ତ ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦଉଛି, ଗୋଡ଼ଟା ଏମିତି ହେଇଯାଉଛି ପୁରା, ଆଙ୍ଗୁଠି ଗୁଡ଼ାକ ଟୋଟାଲ ସିଧା ହିଁ ହଉନି। ମାନେ ଜାଣୁଥିବେ ଗୋଡ଼ଟା ତ କେତେ ଜୋରରେ ଫୁଲିଛି, ଦେଖୁଥିବେ ଗଣ୍ଠି ଗୁଡ଼ା ଦେଖନ୍ତୁ କେତେ ଜୋରରେ ଫୁଲିଛି, କେମିତି ଫୁଲିଛି। ଲିନୁ ଗୋଟେ ଫୁଲ କରିଦେଇଥିଲା ମେହେନ୍ଦୀରେ, କେମିତି ଫୁଲିଛି। ତ ପାଦ ଗୁଡ଼ା ଦେଖିପାରୁଥିବେ, ଏଇ ଗଣ୍ଠି ସେ ଗଣ୍ଠି ଫୁଲିଛି।
ସାଙ୍ଗମାନେ ଦେଖିଲେ କେତେ ଜୋରେ ଗୋଡ଼ ଗୁଡ଼ା ଫୁଲିଛି। ସେ ତାପରେ ଫୁଲାଟି ମୋତେ ଯେତେ କଷ୍ଟ ହଉନି, ସେ ଆଙ୍ଗୁଠିଟା ରାତିରେ ଯେଉଁ ଏମିତି ବଙ୍କା ହେଇଯାଉଛି, ସେଗୁଡ଼ା ବେଶୀ କଷ୍ଟ ହେଉଛି। ସେ ଯାହା ବି ହଉ, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ଯେଉଁ କହିବାର ଚାର୍ମ ଥାଏ, କହିବାର ଯେଉଁ ଗୋଟେ ଜୋସ୍ ଥାଏ ବ୍ଲଗ୍ରେ ଷ୍ଟାର୍ଟିଂରୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଆଜି କିଛି ଭିଡ଼ିଓ ନାହିଁ ଆଉ କିଛି ଜୋସ୍ ହିଁ ନାହିଁ, ମାନେ ଡଲ୍ ଡଲ୍ ଲାଗୁଥିବ। ଆପଣମାନେ ଜାଣିପାରୁଥିବେ କଥାରେ କିଛି ଏନର୍ଜି ନଥିଲା ଭଳିଆ ଲାଗୁଥିବ। ଫିର୍ ବି ମୁଁ ଆପଣମାନଙ୍କୁ ଅପଡେଟ୍ଟା ଦେଇଦେଲି ଯେ ମୋର ଏଇ ପ୍ରୋବ୍ଲେମ୍ ସକାଶେ ଭିଡ଼ିଓଟା ଯାଇପାରିନଥିଲା କାଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଜମା ବି ସ୍କିପ୍ କରିନି। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସାଙ୍ଗମାନେ ପ୍ଲିଜ୍ ଦେଇଦିଅନ୍ତୁ। ଆଉ ବହୁତ କଷ୍ଟ କରିବାକୁ ପଡୁଛି ୟୁଟ୍ୟୁବ ପାଇଁ। ଫାଳେ ପ୍ରେଗନେନ୍ସି, ଫାଳେ ଘର ଟେନସନ୍, ଫାଳେ ୟୁଟ୍ୟୁବ, ସବୁ କିଛି ବି ମାଇଣ୍ଡରେ ରଖିକି ଫିର୍ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କ ମନକୁ ଖୁସି କରିବା ପାଇଁ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ନିଜକୁ ଷ୍ଟ୍ରଙ୍ଗ କରିକି ଆଉ ଭିଡ଼ିଓ ବନେଇବା ପାଇଁ ସବୁ କିଛି ଆପଣମାନଙ୍କ ବ୍ଲେସିଂ। ତ ସେମିତି ବ୍ଲେସିଂ କରନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଦିଅନ୍ତୁ। ସେ ଯେତେ କଷ୍ଟ ଥିଲେ ବି ମୁଁ ଭିଡ଼ିଓ କରିବାକୁ ଯେମିତି ସବୁଦିନ ପୁରା ଆକ୍ଟିଭ ରହିବି, ସେତିକି ପ୍ରେ କରନ୍ତୁ, ଆଉ କିଛି ନାହିଁ। କାଲି ଭିଡ଼ିଓ ପକେଇନି ବୋଲି ମୋ ମନ ଏତେ ଦୁଃଖ ହେଲା, ମୁଁ କହିଲି ନା, ଆଜି ଆଉ ଟିକେ କଥା ହେଇକି ସାଙ୍ଗମାନଙ୍କ ସହିତ ପକେଇଦିଏ। ତ ସେତିକି ବ୍ଲେସିଂ କରନ୍ତୁ ଯେ ଯେଉଁ ଭଳିଆ ପରିସ୍ଥିତିରେ ଥାଏ, ଯେମିତି ବି ଥାଏ, ମୁଁ ଆପଣମାନଙ୍କୁ କିଛି ନା କିଛି ଭିଡ଼ିଓର ଅପଡେଟ୍ ଦେଉଥାଏ। ଯେତିକି ପାରେ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ସେୟାର କରେ, ସେତିକି ଦେଖନ୍ତୁ, ମାନେ ଆପଣମାନେ ମୋତେ ବ୍ଲେସିଂ କରନ୍ତୁ, ଆଉ ମୋର କିଛି ବି ଦରକାର ନାହିଁ। ଆଉ ସବୁବେଳେ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ସବୁ ପରେ ବି ମନ ମୋର ସବୁବେଳେ ୟୁଟ୍ୟୁବରେ। ମୁଁ ଯେମିତି ମୋର ସେକେଣ୍ଡ ଫ୍ୟାମିଲି ହେଉଛି ୟୁଟ୍ୟୁବ। ମୁଁ ସବୁ କିଛି ଯେତିକି ପାରେ ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ଯେହେତୁ ଏଇଟା ସୋସିଆଲ ମିଡ଼ିଆ, ସବୁ କିଛି କହି ହୁଏନି, ଫିର୍ ବି ହିଣ୍ଟସ୍ ଦେଇକି, ମାନେ ଯେମିତି ଗୋଟେ କଥା ଉଦାହରଣ ଦେଇକି ବୁଝାନ୍ତି, ମୁଁ ସେମିତି ବି ବୁଝାଏ, କହିଦିଏ। କାରଣ ମୁଁ ରଖିପାରେନି କୌଣସି କଥା ମନ ଭିତରେ। ଯେହେତୁ ମୋର ଗୋଟେ ଫ୍ୟାମିଲି ଆପଣମାନେ ସମସ୍ତେ, ଆଉ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ମୁଁ ସେଥିପାଇଁ କିଛି ବି ରଖିପାରେନି। ଯେମିତି ମୁଁ ବଙ୍କେଇ ବୁଙ୍କେଇ ଯାହା ବି ମୁଁ ଆପଣମାନଙ୍କ ଆଗରେ ଓଗାଳି ପକାଏ। ଆଉ ସେ ଛାଡ଼ନ୍ତୁ, ଯାହା ବି ହଉ। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କୁ ଯେଉଁ ଅଛି ଲାଷ୍ଟ ରଜର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ଯାହା ଯେତିକି ଅଛି। ଛୁଆମାନେ ବି ସବୁ ପଳେଇଲେ, ଲିନୁ, ସାନୁ, ବଣ୍ଟି ସମସ୍ତେ ପଳେଇଲେ, ଘର ଖାଲି। ମୋ ଭଣଜା ଭଣଜୀ ବି ହଷ୍ଟେଲ ଖୋଲିଯିବ, ସେମାନେ ବି ପଳେଇବେ। ପୁଅର ଟ୍ୟୁସନ ଖୋଲିଯିବ, ସିଏ ବି ପଳେଇବ, ଆମେ ବି ପଳେଇବୁ କାଲି ସୋମବାର। ତ ଚାଲନ୍ତୁ, ଆଜି ଭାଇନା ଆସି 4ଟାରେ ପହଞ୍ଚିବେ, 4ଟା ନୁହେଁ, 1 2ଟାରେ ସାୟଦ ପହଞ୍ଚିବେ। ଟିକେ ଡକ୍ଟରଙ୍କୁ ଦେଖେଇକି ବାସ୍, ମେଡିସିନ କିଛି ନେବା ନାହିଁ, ଖାଲି ଟିକେ ଡକ୍ଟରଙ୍କ ସହିତ କଥା ହେଲେ ସେ କ'ଣ କହୁଛନ୍ତି, ବାସ୍ ସେତିକି ମୋର ଜାଣିବାର ଅଛି। ଯଦି କିଛି ମେଡିସିନ ଦେବେ ଦେବେ, ନହେଲେ ଘରକୁ ଯିବି, ତାପରେ ଆସିବି। ଆଉ ପଛରେ କେତେ ଆସିବି, ମାନେ କ'ଣ 9 ମନ୍ଥ ଚାଲିଲେ ଆସିବି। ଡକ୍ଟର କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 9 ମନ୍ଥରେ, ସେତେବେଳକୁ ଆସିବି, ଆଉ ଏବେ ଆସିବାର ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଭିଡ଼ିଓଟା ବେଶୀ ଗପିଲା ବେଳକୁ ଲଙ୍ଗ ହେଇଯାଉଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋତେ ବିଦାୟ ଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦେବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏ ବର୍ଷ ତ ରଜଟା ରଜ ପରିକା ଲାଗିଲାନି, କିଛି ମୋର ମନ ଦୁଃଖ ନାହିଁ। ମୋ ଭଣଜା, ଭାଣିଜୀ, ଝିଆରୀ, ପୁତୁରା ସମସ୍ତେ ଖୁସି ହେଲେ, ତାକୁ ଆମେ ଟାଇମ୍ ସ୍ପେଣ୍ଡ କଲୁ, ରୋଷେଇବାସ କରିକି ହଉ କି ତାଙ୍କ ପାଖରେ ହଉ। କ'ଣ ଆଉ ରଜ ନିଜେ ଗୋଟେ ବନେଇବୁ, ଆଉ କିଛି ସେମିତି ଗୋଟେ ଫିଲିଙ୍ଗସ୍ ଆସୁନି ଯେ ଆମେ ରଜରେ ଏନ୍ଜୟ କରିବୁ। କ'ଣ ଛୁଆ ପିଲା ଖୁସି ହେଲେ ମା ମାନେ ସବୁବେଳେ ଖୁସି ହୁଅନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସେଥିରେ ମନ ଦୁଃଖ ନାହିଁ। ଟିକେ ସଜବାଜ ହେଇକି ଫଟୋ ଫଟୋ ସୁଟ୍ କରିଥାନ୍ତୁ କି ରିଲ୍ସ ବନେଇଥାନ୍ତୁ କି ଦୋଳିରେ ବସିଥାନ୍ତୁ, ଏଇ ଟିକେ ଅଫସୋସ, ଆଉ ଅଫସୋସ କିଛି ବି ନାହିଁ। ଛୁଆମାନେ ତ ଯାହା ହଉ ଖୁସି ହେଲେ, ତାକୁ ଭଲସେ ଟ୍ରିଟମେଣ୍ଟ କରିଦେଲୁ ଖାଇବା ପିଇବା ବୁଲିବାରେ, ଆଉ ସିଏ ଖୁସି ହେଲେ ସେଇଟା ଆମ ପାଇଁ ଖୁସି। ଯେ ମାନେ ମା ହେଇଛି ଜାଣିଛି, ଆଉ ସେମିତି କିଛି ନାହିଁ। କିନ୍ତୁ ଟିକେ ମନ ଦୁଃଖ ଥିଲା, କାରଣ ସମସ୍ତେ ରିଲ୍ସ ଫିଲ୍ସ ବନଉଥିଲେ, ଭିଡ଼ିଓ କରୁଥିଲେ, ନୂଆ ପିନ୍ଧୁଥିଲେ, ନୂଆ ଶାଢ଼ୀ ଥୁଆ ହେଇଛି, ସବୁ ଥୁଆ ହେଇଛି, କିନ୍ତୁ ପିନ୍ଧିବା ପାଇଁ କ'ଣ ସମୟ ନାହିଁ। ଛୁଆଙ୍କୁ ଟାଇମ୍ ଦେଲା ବେଳକୁ ଆଉ ଘରେ ଏତେ ଲୋକ ହେଲା ବେଳକୁ ଜାଣିଥିବା ସାଙ୍ଗମାନେ, ଜଣେ ତ ମୋ ନଣନ୍ଦ ଏକୁଟିଆ କରିପାରିବେ, ତା ସହିତ ମିଶିମାଶି କରିବାକୁ ପଡ଼ିବ। ସେ ଯାହା ବି ହଉ, ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ଯେତିକି ପାରିଛି ମୁଁ ଆପଣମାନଙ୍କୁ ଯୋଉ ଯାହା ବି ହେଇଛି ସେୟାର କରିଛି। ଲାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ଘରକୁ ଗଲେ ଦେବି, ପବ୍ଲିକ କରିଦେବି, ଆପଣମାନେ ଦେଖିବେ। ଏଇ ଭିଡ଼ିଓ ପାଇଁ ବି ହୁଏ ନା, ଏଇଟା ହେଇଯିବ ନା, ସେ 9ଟା ଅଲରେଡ଼ି ହେଇଯିବନି, 9:42 ହେଇଗଲାଣି ହେଲା। ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିବି, ଏବେ ଏଡିଟିଂ କରିବି, ଏଡିଟିଂ କରିକି ପବ୍ଲିକ କରିବି, ପୋଷ୍ଟ କରିବି, ଜାଣିଥିବେ କେତେ ଟାଇମ୍ ଲାଗିବ, ଆପଣମାନେ ଦେଖିବେ ଜାଣିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you, take care. ଢେର ସାରା ସ୍ନେହ ଶ୍ରଦ୍ଧା ଦେଇଦେବେ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ଦେଖିବେ। ରହୁଛି, ବାଏ।